Hello friends, welcome to my YouTube channel My Coaching Center. ପୂର୍ବ ଭିଡ଼ିଓରେ ସେଟ୍ ସମ୍ପର୍କିତ କିଛି କଥା ଆଲୋଚନା କରିଥିଲି, ଯାହା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଥିଲା। ମାତ୍ର ନବମ ଶ୍ରେଣୀ ପିଲାଙ୍କର ଏଲଜାବ୍ରା ବହିରେ ମଧ୍ୟ ପ୍ରଥମ ଅଧ୍ୟାୟଟି ସେଟ୍ ଉପରେ ପର୍ଯ୍ୟବେସିତ। ତେଣୁ ଆସନ୍ତୁ ଏହି ଭିଡ଼ିଓରେ ଏହି ସେଟ୍ ସମ୍ପର୍କିତ ପୂର୍ବ ପାଠର କିଛି କଥା ଆଲୋଚନା କରିବା, ତତ୍ସହିତ ଆଉ କିଛି ନୂଆ କଥା ମଧ୍ୟ ଜାଣିବା। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ପ୍ରଥମେ ସେଟ୍ ସମ୍ପର୍କିତ କିଛି କଥା ଆଲୋଚନା କରିବା, ମାନେ ଯେଉଁ କଥା କି ଆମେ ପୂର୍ବ ବର୍ଷରେ ପଢ଼ିଥିଲେ। ସେଟ୍ ତତ୍ତ୍ୱ, ଏହି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଜର୍ଜ କ୍ୟାଣ୍ଟର। ଜର୍ମାନର ଜଣେ ବିଶିଷ୍ଟ ବା ବିଖ୍ୟାତ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ସେ ପ୍ରଥମେ ଏହି ସେଟ୍ ତତ୍ତ୍ୱଟିକୁ ବାହାର କରିଥିଲେ। ତେଣୁ ତାଙ୍କୁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ବୋଲି କୁହାଯାଏ। ଦେଖନ୍ତୁ ଏଇ ସେଟ୍ କ'ଣ, ଯେମିତିକି ଆମେ କହିଥାଉ ସପ୍ତାହର ବାର ଗୁଡ଼ିକର ସେଟ୍ ବା ସପ୍ତାହର ଦିନ ଗୁଡ଼ିକର ସେଟ୍, ସମସ୍ତ ଫଳ ସମୂହର ସେଟ୍, ସମସ୍ତ ଫୁଲ ସମୂହର ସେଟ୍, ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକର ସେଟ୍, ଇଂରାଜୀ ଭାଷାର ବର୍ଣ୍ଣମାଳା ଗୁଡ଼ିକର ସେଟ୍, ବାସନ ସେଟ୍, ସୋଫା ସେଟ୍, ଏମିତି ଯେଉଁ କଥା କହୁଛେ ନା। ଫୁଲ ସମୂହର ସେଟ୍ କଥା କହିଲେ ଆମେ କ'ଣ ତା ଭିତରେ କିଛି ଫଳକୁ ଭରିପାରିବା କି? ଭରିପାରିବାନି। ତେଣୁ ଯେତେ ପ୍ରକାରର ଫୁଲ ଥାଉ ନା କାହିଁକି ସେସବୁ ଫୁଲ ସେଇ ଫୁଲ ସେଟ୍ ଭିତରେ ଯିବ। ଫଳ ସେଟ୍ ଭିତରେ କିଛି ପରିବା ଯିବ କି? ନା, ପରିବା ଯିବନି। ନା କିଛି ଗଛ ଯିବ କି? ଯିବନି। ତେଣୁ ଫଳ ସେଟ୍ ଭିତରେ କେବଳ ହିଁ ଫଳ ଯିବ। ପଶୁ ସେଟ୍ ଭିତରେ ପଶୁ ଯିବ ନା। ଯେଉଁ ଆମେ କଥା କହୁଥିଲୁ ସପ୍ତାହର ଦିନ ଗୁଡ଼ିକର ସେଟ୍, ତା ଭିତରେ କ'ଣ ଆମେ ଜାନୁଆରୀ ଫେବୃଆରୀ ଏମିତି ବସି ଭରିପାରିବା କି କିଛି ମାସ ସେସବୁ ଭରିପାରିବା ନାହିଁ। ତେଣୁ ଆମେ ଯେଉଁ ସେଟ୍ କଥା କହୁଛୁ ସେଇ ସେଟ୍ ହିଁ ରହିବ। ଅର୍ଥାତ୍ ଏକା ଏଥିରୁ ଆମେ କ'ଣ ବୁଝୁଛୁ ଯେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ବସ୍ତୁମାନଙ୍କୁ ନେଇ ଗୋଟେ ସେଟ୍ର ପରିକଳ୍ପନା କରାଯାଇଥାଏ। ଫୁଲ ସେଟ୍ ଭିତରେ କେବଳ ଫୁଲ ହିଁ ଫୁଲ ଯିବ, ଫଳ ସେଟ୍ ଭିତରେ ଫଳ ହିଁ ଫଳ ଯିବ। ତେଣୁ ଆମେ କ'ଣ ବୁଝିଲୁ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଗୋଟେ ସେଟ୍ର ପରିକଳ୍ପନା କରାଯାଇଥାଏ। ଧରନ୍ତୁ ମୁଁ ଗୋଟେ କହୁଛି ଯେ ଗୁଣନ ସଂଖ୍ୟାମାନଙ୍କର ସେଟ୍। ଗୁଣନ ସଂଖ୍ୟା ଜାଣିଛେ 1, 2, 3, 4, 5, ଏମିତି ଗୁଣନ ସଂଖ୍ୟାର ପରିସମାପ୍ତି ନାହିଁ। ସେମିତି ଆମେ ଲେଖିଦେଲୁ ଯେ ଏଇଟା ହେଉଛି ଗୁଣନ ସଂଖ୍ୟାମାନଙ୍କର ସେଟ୍, ବା ତାକୁ କହନ୍ତି set of all natural number, N set ବୋଲି କହନ୍ତି। ଏନ୍ ସେଟ୍ ସମସ୍ତ ଗୁଣନ ସଂଖ୍ୟାମାନଙ୍କର ସେଟ୍। ସରି, ଏଇଟା ଏନ୍ ଷ୍ଟାର ଦେଲି। ଏନ୍ ଷ୍ଟାର ପୁଣି ଗୋଟେ ସେଟ୍ ଅଛି। ଏନ୍ ଷ୍ଟାର ସେଟ୍ କ'ଣ ନା ଏନ୍ ଷ୍ଟାର ସେଟ୍ ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା, ବା ସେଇଟା ହେଉଛି ଶୂନ ପାଖରୁ ଆରମ୍ଭ ହେବ। ଏନ୍ ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅଛି ସେଇ ଉପାଦାନ ସମସ୍ତ ରହିବ, ମାତ୍ର ଏଇ ସେଟ୍ରେ ଏନ୍ ଷ୍ଟାର ସେଟ୍ରେ ତା ସହିତ ଜିରୋ ଇନକ୍ଲୁଡ଼ ହେଇଯିବ, ଜିରୋଟା ମିଶିଯିବ। ତେଣୁ ସେଇଟା ହେଉଛି 0, 1, 2, 3, 4, 5, 6 ଏମିତି କରି ସେଟ୍ଟି ହେବ। ସେମିତି ଆପଣମାନେ ସେଟ୍ ଲେଖିପାରିବେ। ତାହେଲେ ଜାଣନ୍ତୁ, ଏବେ ଆସନ୍ତୁ ଏବେ ଦେଖିବା ଯେଉଁ ସେଟ୍ ଗୁଡ଼ିକ ସାଧାରଣତଃ କେତେ ପ୍ରକାର। ସେଟ୍ ଗୁଡ଼ିକ ସାଧାରଣତଃ କେତେ ପ୍ରକାର ଆମେ ପୂର୍ବରୁ ଜାଣିଛୁ ଯେ ସେଟ୍ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର। କ'ଣ କ'ଣ ଦେଖନ୍ତୁ, ସେଟ୍ କେତେ ପ୍ରକାର? ଦୁଇ ପ୍ରକାର ଥିଲା। ଗୋଟେ ହେଉଛି ଅସୀମ ସେଟ୍, ଆଉ ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ସସୀମ ସେଟ୍। ଦେଖନ୍ତୁ, ଅସୀମ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ତାର ପରିସମାପ୍ତି ଘଟିବ ନାହିଁ, ତାହାକୁ ଆମେ ଅସୀମ ସେଟ୍ କହିବା। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ତାର ପରିସମାପ୍ତି ଘଟିବ ନାହିଁ, ତାହା ହେଉଛି ଅସୀମ ସେଟ୍। ଏଇ ଅସୀମ ସେଟ୍କୁ ଆମେ କ'ଣ କହୁ ନା ଇନଫାଇନାଇଟ୍ ସେଟ୍। ଏଇଟା ହେଉଛି ଫାଇନାଇଟ୍ ସେଟ୍, ସେଟା ହେଲା ଇନଫାଇନାଇଟ୍ ସେଟ୍, ଏଇଟା ହେଲା ଫାଇନାଇଟ୍ ସେଟ୍। ଦେଖନ୍ତୁ, ତାପରେ ଏବେ କ'ଣ ଆସିବା, ଏଇ ଯେଉଁ ସସୀମ ସେଟ୍ କଥା ରହିଗଲା। ସସୀମ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ତାର ପରିସମାପ୍ତି ଘଟିବ, ତାହାକୁ କହିବା ସସୀମ ସେଟ୍। ବା ତାକୁ ଅନ୍ୟ ଭାଷାରେ ଆମେ କ'ଣ କହିପାରିବା? ଦେଖନ୍ତୁ, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣି ତାର ପରିସମାପ୍ତି ଘଟେଇ ପାରିବା ବା ତାର ପରିସମାପ୍ତି ଘଟିଯିବ, ଗଣିଲେ ତାର ପରିସମାପ୍ତି ଘଟିଯିବ, ତେବେ ସେଇ ସେଟ୍ ହେଉଛି ସସୀମ ସେଟ୍ ଏବଂ ଯଦି ତାର ପରିସମାପ୍ତି ଘଟିବ ନାହିଁ, ତାହା ହୋଇଯିବ ଅସୀମ ସେଟ୍। ଦେଖନ୍ତୁ, ଆଉ ଗୋଟେ ଅଛି ଶୂନ୍ୟ ସେଟ୍। ଗୋଟେ ଅଛି କ'ଣ ନା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ବା ତାକୁ କୁହନ୍ତି ଏମ୍ପଟି ସେଟ୍। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କହନ୍ତି ବା ତାକୁ ନଲ୍ ସେଟ୍ ବୋଲି କହନ୍ତି। ଦେଖନ୍ତୁ, ତାକୁ କେଉଁ ଚିହ୍ନ ଦ୍ୱାରା ସିମ୍ବଲାଇଜ୍ କରାଯାଏ? ଏଇ ଚିହ୍ନ। ବା ତାକୁ କେମିତି ଅନ୍ୟ ଭାଷାରେ ଲେଖାଯାଇପାରିବ ଅନ୍ୟ ପ୍ରକାରେ? ଏମିତି ଏକ ଯୋଡ଼ା କୁଟିଳ ବନ୍ଧନୀ ରହିବ, ତା ମଧ୍ୟରେ କୌଣସି ଉପାଦାନ ରହିବ ନାହିଁ, ସେଇଟା ହେଉଛି ଶୂନ୍ୟ ସେଟ୍। ତାହେଲେ ଉପାଦାନ ବିହୀନ ସେଟ୍କୁ ଆମେ ଶୂନ୍ୟ ସେଟ୍ ବୋଲି କହିଥାଉ। ଏବେ ଆସନ୍ତୁ ଜାଣିବା ସେଟ୍ ଲିଖନର ପଦ୍ଧତି। ସେଟ୍ ଲିଖନର ପଦ୍ଧତି କେତେ ପ୍ରକାର ସେଟ୍କୁ ଲେଖାଯାଇଥାଏ? ସାଧାରଣତଃ ଦୁଇ ପ୍ରକାର। ସେଇଟା କ'ଣ ନା ତାଲିକା ପଦ୍ଧତି, ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଏବଂ ଅନ୍ୟଟି ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିକୁ କ'ଣ କହନ୍ତି? ଦେଖନ୍ତୁ, ସେଟ୍ ଲିଖନର ପଦ୍ଧତିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ତାଲିକା ପଦ୍ଧତି ବା ଟେବୁଲାର ମେଥଡ଼ ଏବଂ ଦ୍ୱିତୀୟରେ ସୂତ୍ର ପଦ୍ଧତି ବା ଫର୍ମୁଲା ମେଥଡ଼। ତାକୁ ମଧ୍ୟ ସେଟ୍ ବିଲ୍ଡର ମେଥଡ଼ ବୋଲି ମଧ୍ୟ କୁହାଯାଇଥାଏ। ତାଲିକା ପଦ୍ଧତି। ତାଲିକା ପଦ୍ଧତି ଆମେ କାହାକୁ କହିବା? ଦେଖନ୍ତୁ, ତାଲିକା ପଦ୍ଧତିର ନିୟମ ହେଉଛି ଏକ ଯୋଉଟା କୁଟିଳ ବନ୍ଧନୀ ଥିବ, ତା ମଧ୍ୟରେ ସେଟ୍ର ଉପାଦାନ ଗୁଡ଼ିକ ଲେଖାଯାଇଥିବ ଏବଂ ପ୍ରତ୍ୟେକ ଉପାଦାନ ପରେ କମାର ବ୍ୟବହାର ହେଇଥିବ। ଦେଖନ୍ତୁ, ପ୍ରତ୍ୟେକ ଉପାଦାନକୁ ପରେ କମା ବ୍ୟବହାର ହେଇଥିବ। ଏକ ଯୋଉଟା କୁଟିଳ ବନ୍ଧନୀ ଅଛି, ଧରନ୍ତୁ ଏ ଗୋଟେ ଉପାଦାନ, ବି ଗୋଟେ ଉପାଦାନ, ସି ଗୋଟେ ଉପାଦାନ, ଡି ଗୋଟେ ଉପାଦାନ। ପ୍ରତ୍ୟେକ ଉପାଦାନ ପରେ କମା ବ୍ୟବହାର କରାଯାଇଛି ଯେ ଏଇଟା ସସୀମ ସେଟ୍ କ୍ଷେତ୍ରରେ। ମାତ୍ର ଯଦି ଅସୀମ ସେଟ୍ ହେଇଥିବ, ଅସୀମ ସେଟ୍ ହେଇଥିବ ଯଦି କ'ଣ କରାଯିବ? ଦେଖନ୍ତୁ, 1, 2, 3, 4, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଧରନ୍ତୁ। 4 ପରେ ମଧ୍ୟ କମା ଦେବା, ତାପରେ ଏମିତି ଡଟ୍ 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 ଦେବା, ତାପରେ ଦେଖନ୍ତୁ କୁଟିଳ ବନ୍ଧନୀ ଶେଷ କଲେ। ଏହା ହେଉଛି ଅସୀମ ସେଟ୍ କ୍ଷେତ୍ରରେ ଏମିତି କରାଯିବ। ଏଇଟା ହେଉଛି ତାଲିକା ପଦ୍ଧତିର ନିୟମ। ଏବଂ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିର ନିୟମ କ'ଣ ରହୁଛି ଦେଖନ୍ତୁ ଯେ, ଦେଖନ୍ତୁ ଆଗେ କେତେ ସେଟ୍ ଅଛି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟମାନଙ୍କୁ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ଏପରି ଅନେକ ଉଦାହରଣ ପାଇପାରିବା। ମାତ୍ର ଏହି ସମସ୍ତ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରିବା ସହଜ ଅଟେ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟଙ୍କ ସେଟ୍କୁ ଆମେ କୌଣସି ଗୋଟେ ନାମରେ ନାମିତ କରିଦେଲେ, ଧରନ୍ତୁ ସମସ୍ତ ଭାରତୀୟ ସେଟ୍କୁ I set ନେଲି, I ସେଟ୍, I ସେଟ୍ ଭିତରେ ତାହେଲେ I set is equal କ'ଣ ଲେଖିବା ଯେ ଏକ୍ସ ସଚ୍ that, ଏଇ ଚିହ୍ନଟାକୁ ସଚ୍ that ବୋଲି ଆମେ ପଢ଼ିବା। ଏକ୍ସ ସଚ୍ that X ଜଣେ ଭାରତୀୟ, X such that set X ଜଣେ ଭାରତୀୟ, କୁଟିଳ ବନ୍ଧନୀ ଶେଷ କଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଏକ୍ସ, ଏଇ ଏକ୍ସଟା କୌଣସି ପାର୍ଟିକୁଲାର ଲୋକ କଥା ବୁଝେଇବନି, ଭାରତର ଯେକୌଣସି ଲୋକ ହେଇପାରେ। ଏକ୍ସ କେତେବେଳେ ରାମ ହେଇଥିବ, ଏକ୍ସ କେତେବେଳେ ହରି ହେଇଥିବ, ଏକ୍ସ କେତେବେଳେ ଯଦୁ ହେଇଥିବ, ଏକ୍ସ କେତେବେଳେ ମଧୁ ହେଇଥିବ। ଏକ୍ସ ଭାରତର ସମସ୍ତ ଲୋକ ହେଇପାରିବ, କିନ୍ତୁ ଏକ୍ସ କୌଣସି ପାର୍ଟିକୁଲାର ଲୋକ କଥା ସେ କହିନାହିଁ। ଏକ୍ସ ହେଉଛି ଆନନୋନ୍, ଅଜଣା, କିନ୍ତୁ ସେ ପ୍ରତ୍ୟେକ ସ୍ଥଳରେ ତାର ନାମ ବା ତା ନିଜର ମୂଲ୍ୟବୋଧଟା ଭେରି କରିବ। ଏବେ ଦେଖନ୍ତୁ, ଆଉ ଗୋଟେ ସେଟ୍ ଧରନ୍ତୁ ଏନ୍ ସେଟ୍। ଆମେ ଜାଣିଛୁ ଏନ୍ ହେଉଛି ଗଣନ ସଂଖ୍ୟାମାନଙ୍କର set, set of all natural number। ଏଇଟାକୁ କ'ଣ ଲେଖିପାରିବା? ଯେଉଁ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏଇଠୁ କ'ଣ ବୁଝିଲେ ଦେଖନ୍ତୁ ଯେ ଏଇ ଯେଉଁ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏଠି ତାହେଲେ କେଉଁ ଗଣନ ସଂଖ୍ୟା ନେବା ସେମିତି ମଧ୍ୟ କିଛି ନାହିଁ। ଯେମିତି ସେତେବେଳେ ଏକ୍ସଟା ଭାରତୀୟ ହୋଇଥିଲା, ଯିଏ ବି ହୁଅନ୍ତୁ ଗୋଟେ ଜଣେ ଭାରତୀୟ ହେଉଥିଲା, ଏଠି ସେମିତି ଗଣନ ସଂଖ୍ୟା ଯେକୌଣସି ଗଣନ ସଂଖ୍ୟାକୁ ଆମେ ନେଇପାରିବା। ପୂର୍ଣ୍ଣ ସଂଖ୍ୟା ନେବା, ଧରନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ ହେଉଛି ଜେଡ୍ ସେଟ୍, ତାକୁ ଆମେ ଲେଖିପାରିବା ଯେ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏଇଟା କରିକି ଆମେ ଲେଖିଦେଇ ପାରିଲେ, ବନ୍ଧନୀ ଶେଷ କରିପାରିବା। କିନ୍ତୁ ଦେଖନ୍ତୁ, ଯଦି ଗୋଟେ ଲିମିଟ୍ ଥିବ ଯେ ଧରନ୍ତୁ ଗଣନ ସଂଖ୍ୟା କଥା ସିଏ କହିଲା ଯେ ଏକ୍ସର ମୂଲ୍ୟ କେତେ ପର୍ଯ୍ୟନ୍ତ ଅଛି ବା ଗଣନ ସଂଖ୍ୟା ଯେ 10 ପର୍ଯ୍ୟନ୍ତ ବା ଏକ ଅଙ୍କ ବିଶିଷ୍ଟ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ତାଲିକା ପଦ୍ଧତି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ କରିବା ଯେ ସେଇ ହଁ ଧରନ୍ତୁ ସେଇ ସେଟ୍ଟା ହେଉଛି B set, B is equal to x such that x, କୁଟିଳ ବନ୍ଧନୀ ପ୍ରଥମେ ଆରମ୍ଭ କରିବା, x such that x is belongs to, ଦେଖନ୍ତୁ x such that x is belongs to, ଦେଖନ୍ତୁ ଯଦି ସମସ୍ତ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସେଟ୍ କଥା ସେ କହିଲା, ତାହେଲେ ସେଇଟା ଆମେ କ'ଣ କରିବା, ଧରନ୍ତୁ ସେଇ ସେଟ୍ଟାକୁ ମୁଁ ନେଲି ବି ସେଟ୍, ତାକୁ କେମିତି ସୂତ୍ର ପଦ୍ଧତିରେ ଲେଖିବି, x such that x is equal to 2n where small n is belongs to capital N, ତାପରେ ବନ୍ଧନୀ ଶେଷ କରିଦେଲି। ଏଠି ଜାଣିଲି ଯେ ଏକ୍ସ ହେଉଛି 2n, ଯେଉଁଠାରେ କି ଏଇ ଯେଉଁ ସ୍ମଲ୍ ଏନ୍ଟା କ୍ୟାପିଟାଲ ଏନ୍ ସେଟ୍ର ଏକ ଉପାଦାନ। ତାହେଲେ ଦେଖନ୍ତୁ ଯଦି ଏଇଟା n small n is equal to 1 ହୁଏ, ତାହେଲେ 2n is equal to କେତେ ହେବ, 2 ଇଣ୍ଟୁ 1 ସମାନ 2, ସ୍ମଲ୍ n is equal to ଯେତେବେଳେ 2 ହେବ ସେତେବେଳେ 2 ଇଣ୍ଟୁ 2 ସମାନ 4, ସ୍ମଲ୍ n is equal to ଯେତେବେଳେ 3 ହେବ 2 ଇଣ୍ଟୁ 3 is equal to 6, ଏମିତି କରି ତାର ଭ୍ୟାଲୁ ସେ ପ୍ରତିସ୍ଥଳରେ ଚେଞ୍ଜ ହୋଇପାରିବ। ତାହେଲେ ଏଇଭଳି ଭାବେ ଆମେ ସୂତ୍ର ପଦ୍ଧତିରେ ଲେଖିଥାଉ। ଏବେ ଆସନ୍ତୁ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ସ। ଦେଖନ୍ତୁ ସେଟ୍ ପ୍ରକ୍ରିୟା କ'ଣ, ଯେମିତିକି ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଗୋଟେ ଗୋଟେ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ ମାନଙ୍କ ମଧ୍ୟରେ ମଧ୍ୟ ଏଇଭଳି ପ୍ରକ୍ରିୟା କିଛି ରହିଛି, ଯାହାକି ସଂଯୋଗ, ଛେଦ, ଅନ୍ତର। କ'ଣ କହିଲି? ସଂଯୋଗ, ଛେଦ, ଅନ୍ତର। ସଂଯୋଗକୁ କ'ଣ କହନ୍ତି? ୟୁନିୟନ। ଛେଦକୁ କ'ଣ କହନ୍ତି? ଇଣ୍ଟରସେକ୍ସନ୍। ଅନ୍ତରକୁ କ'ଣ କହନ୍ତି? ଡିଫରେନ୍ସ। ୟୁନିୟନର ସିମ୍ବଲ କ'ଣ? ଦେଖନ୍ତୁ ଏଇଟା ଇଣ୍ଟରସେକ୍ସନର ସିମ୍ବଲ ଏଇଟା, ଡିଫରେନ୍ସର ସିମ୍ବଲ ଏଇଟା, ଏଇଟା ହେଉଛି ଡିଫରେନ୍ସର ସିମ୍ବଲ। ତାହେଲେ ଦେଖନ୍ତୁ ଗୋଟେ ଗୋଟେ ଉଦାହରଣ ନେବା। ୟୁନିୟନ, ପ୍ରଥମେ ୟୁନିୟନ କଥା ଆଲୋଚନା କରିବା। ଧରନ୍ତୁ ଏ ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି 1, 2, 3, 4। ବି ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି 3, 4, 5, 6। ତାହେଲେ ଏ ୟୁନିୟନ ବି ସମାନ କ'ଣ ହେବ? ତାକୁ ପ୍ରଥମେ ଲେଖିବା କିଭଳି ଯେ 1, 2, 3, 4 ୟୁନିୟନ 3, 4, 5, 6। ତାପରେ ଲେଖିବା ୟୁନିୟନର ନିୟମ ଅଛି, ମନେ ରଖନ୍ତୁ ଯେ ଯେତେବେଳେ ଦୁଇଟା ସେଟ୍କୁ ଆମେ ୟୁନିୟନ କରିବା ବା ସଂଯୋଗ କରିବା, ସେତେବେଳେ ଉଭୟ ଯାକ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ଉଭୟ ଯାକ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ ସମସ୍ତ ଉପାଦାନକୁ ଆମେ ଲେଖିବା, ମାତ୍ର କୌଣସି ଉପାଦାନକୁ ଆମେ ଏକାଧିକ ବାର ଲେଖିବା ନାହିଁ। ତାହେଲେ ତାକୁ କ'ଣ ଲେଖିବା? 1, 2, 3, 4, 5, 6। ଏଠାରେ ଦେଖନ୍ତୁ 3 ଆଉ 4 ଏଇଟା ଏକାଧିକ ଥର ଅଛି, କିନ୍ତୁ ଆମେ ତାକୁ ଏକାଧିକ ବାର ଆଉ ଲେଖିବା ନାହିଁ। ତାପରେ ଦେଖନ୍ତୁ ଏବେ ଆସନ୍ତୁ ଆଲୋଚନା କରିବା ଇଣ୍ଟରସେକ୍ସନ୍।
ଇଣ୍ଟରସେକ୍ସନ୍। ଏଇଟା ହେଲା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? ଇଣ୍ଟରସେକ୍ସନ୍ କ'ଣ କହୁଛି? ଧରନ୍ତୁ ଏ ଗୋଟିଏ ସେଟ୍ ଯାହାର ଉପାଦାନ ରହିଲା 1, 2, 3, 4। ସେମିତି ବି ଗୋଟିଏ ସେଟ୍ ଯାହାର ଉପାଦାନ ରହିଲା 3, 4, 5 ଏବଂ 6। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ଲେଖିବା? ପ୍ରଥମେ ଏ ସେଟ୍କୁ ଲେଖିଦେବା ତାଲିକା ପଦ୍ଧତିରେ ଯାହା ଅଛି, 1, 2, 3, 4। ଇଣ୍ଟରସେକ୍ସନ୍ ବି ସେଟ୍କୁ ଲେଖିଦେବା 3, 4, 5 ଏବଂ 6। ତାପରେ କ'ଣ କରିବା ଦେଖନ୍ତୁ, ଇଣ୍ଟରସେକ୍ସନ୍ର ନିୟମ ହେଉଛି ଯେଉଁଟା ଉଭୟ ସେଟ୍ରେ ଥିବ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ କମନ୍ ଥିବ ବା ସାଧାରଣ ଥିବ, ସେଇ ଉପାଦାନ ଗୁଡ଼ିକୁ ଲେଖିବା। ଉଭୟ ସେଟ୍ର ସାଧାରଣ ଉପାଦାନ ଗୁଡ଼ିକୁ ହିଁ କେବଳ ଲେଖିବା। ଦେଖନ୍ତୁ, ଏଥିରେ 3 ଅଛି, ସେଥିରେ 3 ଅଛି, ତାହେଲେ ତାକୁ ଲେଖିବା 3। ଏଥିରେ 4 ଅଛି, ସେଥିରେ 4 ଅଛି, 4କୁ ବି ମଧ୍ୟ ଲେଖିଦେବା। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାପରେ ଦେଖିବା ଡିଫରେନ୍ସ। ଡିଫରେନ୍ସ କ'ଣ କହୁଛି? ଧରନ୍ତୁ ଏ ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି 1, 2, 3, 4। ବି ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି 3, 4, 5, 6। ତାହେଲେ ଆମେ ବାହାର କରିବା ଏ ଡିଫରେନ୍ସ ବି। ଏ ଡିଫରେନ୍ସ ବି ଅର୍ଥ ସେମିତି ପୁଣି ଲେଖିବା। ଦେଖନ୍ତୁ, 1, 2, 3, 4 ଡିଫରେନ୍ସ 3, 4, 5, 6। ଏଇଟା 3, 4, 5, 6। ସେଇଟାକୁ କେମିତି ଲେଖିବା ଯେ ଡିଫରେନ୍ସର ନିୟମ ହେଉଛି କ'ଣ ଯେ ପ୍ରଥମ ସେଟ୍ର କେଉଁ ଉପାଦାନଟି ଦ୍ୱିତୀୟ ସେଟ୍ରେ ନଥିବ। ଯେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ରେ ଥିବ ମାତ୍ର ଦ୍ୱିତୀୟ ସେଟ୍ରେ ନଥିବ, ସେଇ ଉପାଦାନ ଗୁଡ଼ିକୁ ହିଁ କେବଳ ଲେଖିବା। ତାହେଲେ ଦେଖନ୍ତୁ, ପ୍ରଥମ ସେଟ୍ରେ କେଉଁ ଉପାଦାନ ଅଛି ଯିଏକି ଦ୍ୱିତୀୟ ସେଟ୍ କଥା ଆମେ ଦେଖିବାନି, ସେଥିରେ କିଏ ରହିଲା ନ ରହିଲା ଦେଖିବାର ନାହିଁ। ଆମେ ଆମର ଦେଖିବା କଥା କି କେଉଁ ଉପାଦାନଟି ପ୍ରଥମ ସେଟ୍ରେ ଅଛି ମାତ୍ର ଦ୍ୱିତୀୟ ସେଟ୍ରେ ନାହିଁ। ଦେଖନ୍ତୁ, ସେଇଟାକୁ ହିଁ ଆମେ ବାଛିବା। 1 ଏବଂ 2 ଏଠାରେ ଅଛି, 1 ଏବଂ 2 ପ୍ରଥମ ସେଟ୍ରେ ଅଛି ମାତ୍ର ଦ୍ୱିତୀୟ ସେଟ୍ରେ ନାହିଁ। ତେଣୁ ଏଇଠାରେ ଏ ଡିଫରେନ୍ସ ବି ହେଉଛି 1 ଏବଂ 2। ଏବେ ଆସନ୍ତୁ ଦେଖିବା ଏଇ ଯେଉଁ କହିଲେ ୟୁନିୟନ, ୟୁନିୟନର ଭେନ୍ ଚିତ୍ର କରିବା ଆମେ। ୟୁନିୟନ ଧରନ୍ତୁ ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ୟୁନିୟନ ବି ମାନେ ଦେଖନ୍ତୁ, ଯେତିକି ମୁଁ ରେଖାଙ୍କିତ ଅଂଶ କରୁଛି, ଏଇଟା ହେଉଛି ଏ ୟୁନିୟନ ବିର ସ୍ଥାନ। ଏଇଟା ହେଲା ମାନେ ପୁରା ଅଂଶ ହେଲା ଏ ୟୁନିୟନ ବି। ଇଣ୍ଟରସେକ୍ସନ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ହଁ, ଏସବୁ କଥା ଆମେ ଆଲୋଚନା କରୁଛୁ କେତେବେଳେ? ଯେତେବେଳେ କି ପରସ୍ପର ଛେଦି ହୋଇଥିବେ, ଉଭୟ ସେଟ୍ ପରସ୍ପର ଛେଦି ହୋଇଥିବେ। ଏ ଇଣ୍ଟରସେକ୍ସନ୍ ବି ଯେଟା କମନ୍ ପାର୍ଟ ଏରେ ବି ରହୁଛି, ବିରେ ବି ରହୁଛି, ସେଇଟା ହେଉଛି ଏଇଟା। ଏଇ ରେଖାଙ୍କିତ ଅଂଶ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାପରେ ଦେଖନ୍ତୁ, ଡିଫରେନ୍ସ କଥା କହିଲି। ଡିଫରେନ୍ସର ଭେନ୍ ଚିତ୍ର କେମିତି ହେବ? ଏଇଟା ହେଲା ଏ, ଏଇଟା ହେଲା ବି। ଏ ଡିଫରେନ୍ସ ବିର ଭେନ୍ ଚିତ୍ର ହେଲା ଏଇଟା। ଧରନ୍ତୁ ବି ଡିଫରେନ୍ସ ଏ କହିବ, ତାହେଲେ ସେମିତି ବି ସାଇଡ଼ଟା ରହିବ। ଡିଫରେନ୍ସ ଆମେ ଜାଣିଛେ ଯେ କେଉଁ ଉପାଦାନଟି କେବଳ ପ୍ରଥମ ସେଟ୍ରେ ଥିବ, ଯିଏକି ଦ୍ୱିତୀୟ ସେଟ୍ରେ ନଥିବ। ଏଠି ତାହେଲେ ଦ୍ୱିତୀୟ ସେଟ୍କୁ ବାଦ କରିଦେଲେ, ପ୍ରଥମ ସେଟ୍ର ପାର୍ଟ ଗୁଡ଼ା ନେଲେ। ପୁଣି ଯଦି ବି ଡିଫରେନ୍ସ ଏ କହିବ, ତାହେଲେ ବିର କେଉଁ ଅଂଶଟା ଯିଏକି ଦ୍ୱିତୀୟ ସେଟ୍ ମଧ୍ୟରେ ବା ଏ ସେଟ୍ ମଧ୍ୟରେ ନାହିଁ, ସେଇ ଏଇ ଅଂଶଟା ନେଇଥାନ୍ତେ। କିନ୍ତୁ ଏଟା ଏ ଡିଫରେନ୍ସ ବି କହିଛି, ତେଣୁ ଆମେ ଏଇ ପାର୍ଟଟା ହେଲା ଏ ଡିଫରେନ୍ସ ବିର ଭେନ୍ ଚିତ୍ର। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଉପସେଟ୍ ବା ସବସେଟ୍ କଥା। ସବସେଟ୍ ଆମେ କାହାକୁ କହିବା? ଦେଖନ୍ତୁ, ଯଦି ଏ ଏବଂ ବି ଦୁଇଟା ସେଟ୍ ଏବଂ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ ମଧ୍ୟରେ ଥିବ, ତାହେଲେ ଏ କୁ ବିର ଉପସେଟ୍ ବୋଲି କହିବା। ଠିକ୍ ସେହିପରି ଯଦି ବି ଗୋଟେ ସେଟ୍ ଏବଂ ଏ ଗୋଟିଏ ମଧ୍ୟ ସେଟ୍, ବି ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ଏ ସେଟ୍ରେ ଥିବ, ତାହେଲେ ବିକୁ ଏ ସେଟ୍ର ଉପସେଟ୍ ମଧ୍ୟ କହିପାରିବା। ଦେଖନ୍ତୁ, ଧରନ୍ତୁ ପ୍ରଥମ ସେଟ୍ଟି ହେଉଛି ଏ ସେଟ୍, ଯାହାର ଉପାଦାନ ହେଲା A B C D, small a b c d। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବି ସେଟ୍, ଯାହାର ଉପାଦାନ ହେଲା A B C D E F। ଦେଖନ୍ତୁ ଏଇଠି ତାହେଲେ ଏଇଟା ହେଉଛି ପ୍ରଥମ ସେଟ୍, ଏଇଟା ହେଉଛି ଦ୍ୱିତୀୟ ସେଟ୍। ଦେଖନ୍ତୁ ନା, ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ ମଧ୍ୟରେ ଅଛି ନା ନାହିଁ? ପ୍ରଥମ ସେଟ୍ର ସମସ୍ତ ଉପାଦାନ ମାନେ ଏ ବି ସି ଡି, ଏଇସବୁ ଉପାଦାନକୁ ନେଇ ପ୍ରଥମ ସେଟ୍ ଗଠିତ ହୋଇଛି। ଦ୍ୱିତୀୟ ସେଟ୍ କେଉଁ ଉପାଦାନକୁ ନେଇ ଗଠିତ ହୋଇଛି ନା A B C D E ଏବଂ ଏଫ୍। ଦେଖନ୍ତୁ, ତାହେଲେ ପ୍ରଥମ ସେଟ୍ର ସମସ୍ତ ଯାକ ଉପାଦାନ ଦ୍ୱିତୀୟ ସେଟ୍ ମଧ୍ୟରେ ଅଛି। ତେଣୁ ଏଠାରେ ଆମେ କହିପାରିବା ଯେ A is the subset of B। ସବସେଟ୍ର symbol ହେଉଛି ଏଇ symbol, A is the subset of B। ଯଦି ଦ୍ୱିତୀୟ ସେଟ୍ର ସମସ୍ତ ଉପାଦାନ ପ୍ରଥମ ସେଟ୍ରେ ଥାନ୍ତା, ଯଦି ଦ୍ୱିତୀୟ ସେଟ୍ ମାନେ ଯଦି A set is equal to ହୋଇଥାନ୍ତା A B C D E F, ଏଇଟା ହେଉଛି ପ୍ରଥମ ସେଟ୍, ଆଉ ଦ୍ୱିତୀୟ ସେଟ୍ଟା ଯେଉଁ B set, B set is equal to ଯଦି ହେଇଥାନ୍ତା ଯେ ଏ ବି ସି ଏବଂ ଡି, ତାହେଲେ କ'ଣ ହେଇଥାନ୍ତା ଯେ A set is super set of B। ଏଇଟାକୁ କହିବା ସୁପର ସେଟ୍। ଯଦି ପ୍ରଥମ ସେଟ୍ ମଧ୍ୟରେ ଦ୍ୱିତୀୟ ସେଟ୍ର ସମସ୍ତ ଉପାଦାନ ଥିବ ବା ଦ୍ୱିତୀୟ ସେଟ୍ର ସମସ୍ତ ଉପାଦାନ ଯଦି ପ୍ରଥମ ସେଟ୍ ମଧ୍ୟରେ ଥିବ, ତାହେଲେ ତାକୁ କହିବା ଏ is ବା ପ୍ରଥମ ସେଟ୍ ଦ୍ୱିତୀୟ ସେଟ୍ର ସୁପର ସେଟ୍। ଏଇଟା ହେଲା ସୁପର ସେଟ୍। ମନେ ରଖନ୍ତୁ, ଯେଉଁ ସେଟ୍ ମଧ୍ୟରେ ଅନ୍ୟ ସେଟ୍ର ଉପାଦାନଟି ଥିବ, ସେଇ ସାଇଡ଼କୁ ଏଇ ଯେଉଁ ଫାଙ୍କା ସ୍ଥାନଟା ଥିବ, ଏଇ ଯେଉଁ ସେଟ୍ ଚିହ୍ନ ଦେଉଛେ, ଏଇ ଚିହ୍ନର ଫାଙ୍କା ସ୍ଥାନଟା ଥିବ। ଏଇ ଫାଙ୍କା ସ୍ଥାନଟା ଯଦି ଲେଫ୍ଟ ସାଇଡ଼କୁ ରହୁଛି, ତାହେଲେ ସେଇଟା ସୁପର ସେଟ୍। ଯଦି ଏଇ ଯେଉଁ ଫାଙ୍କା ସ୍ଥାନଟା, ଏଇ ଯେଉଁ ସିମ୍ବଲ ଦେଉଛେ, ଫାଙ୍କା ସ୍ଥାନଟା ଯଦି ରାଇଟ୍ ସାଇଡ଼କୁ ରହୁଛି, ତାହେଲେ ସେଇଟା ସବସେଟ୍ ବୋଲି ଆମେ ଚିହ୍ନିବା। ଏବେ ଆସନ୍ତୁ ଆମେ ବ୍ୟାପକ ସେଟ୍ କଥା ଆଲୋଚନା କରିବା ବା ତାକୁ କୁହନ୍ତି ୟୁନିଭର୍ସାଲ ସେଟ୍, ଯାହାକୁ ଇ ସେଟ୍ ଦ୍ୱାରା ସିମ୍ବଲାଇଜଡ କରାଯାଏ, ଇ ସେଟ୍ ଦ୍ୱାରା ସିମ୍ବଲାଇଜଡ କରାଯାଏ। ଏତିକି କଥା ଗୋଟେ ମନେ ରଖିଥାନ୍ତୁ ଯେ ବ୍ୟାପକ ସେଟ୍ ବା ଏଇ ଯେଉଁ ଇ ସେଟ୍ କଥା କହୁଛେ, ଇ ସେଟ୍ ମଧ୍ୟରେ ସମସ୍ତ ପ୍ରକାର ସେଟ୍ ଅନ୍ତର୍ନିହିତ ହୋଇକି ଅଛି। ଧରନ୍ତୁ ଦେଖନ୍ତୁ, ପ୍ରତ୍ୟେକ ସେଟ୍ ହେଉଛି, ଆମେ ଏତିକି କଥା ମୁଁ ଆଗରୁ କହିଛି, ଇ ସେଟ୍ ମଧ୍ୟରେ ହେଉଛି ପ୍ରତ୍ୟେକ ସେଟ୍ ଥାନ୍ତି। ତେଣୁ ଇ ସେଟ୍ ହେଉଛି ପ୍ରତ୍ୟେକ ସେଟ୍ର ଉପସେଟ୍, ସରି, ପ୍ରତ୍ୟେକ ସେଟ୍ ହେଉଛି ଇ ସେଟ୍ର ଉପସେଟ୍। ଧରନ୍ତୁ ଏନ୍ ହେଉଛି ଗଣନ ସଂଖ୍ୟା, ମାନେ ଏକ ପାଖରୁ ଆରମ୍ଭ କରି ତା ପରବର୍ତ୍ତୀ ସମସ୍ତ ସଂଖ୍ୟା। ଏନ୍ ଷ୍ଟାର ସେଟ୍ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଯେଟା କହୁଥିଲି କି ତାର ଅନ୍ୟ ନାମ ହେଉଛି ଡବ୍ଲ୍ୟୁ ସେଟ୍, ବା ତାର ହେଉଛି 0 ପାଖରୁ ଆରମ୍ଭ କରି ନେକ୍ସଟ ଯେତିକି ସବୁ ଗଣନ ସଂଖ୍ୟା ରହିଲା, ସେସବୁ ଏନ୍ ଷ୍ଟାର ସେଟ୍। ଆଉ ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା, ସବୁ ପଜିଟିଭ୍ ନାମ୍ବାର ଏବଂ ସବୁ ନେଗେଟିଭ୍ ନାମ୍ବାର। ତାପରେ ପରିମେୟ ସଂଖ୍ୟାକୁ ହେଉଛି କ୍ୟୁ ସେଟ୍, ତା ଭିତରେ ସମସ୍ତ ପଜିଟିଭ୍ ନାମ୍ବାର, ସମସ୍ତ ନେଗେଟିଭ୍ ନାମ୍ବାର ଏବଂ ସବୁ କ'ଣ ଭଗ୍ନ ସଂଖ୍ୟା ମଧ୍ୟ ରହୁଛି। ତାହେଲେ ଏସବୁ ସେଟ୍କୁ ମିଶେଇ ଦେବା ଯଦି, ଏସବୁ ସେଟ୍ର ସଂଯୋଗ ବି ଯଦି ଘଟେ, ତାହେଲେ ସେମାନେ ମଧ୍ୟ ଇ ସେଟ୍ର ଉପସେଟ୍ ହେବେ। ତେଣୁ ଇ ସେଟ୍ ହେଉଛି ପ୍ରତ୍ୟେକ ସେଟ୍ର ଉପସେଟ୍। ଏଇ କଥା ହେଉଛି ଇ ସେଟ୍ର ବିଶେଷତ୍ୱ। ଏବେ ଆସନ୍ତୁ ଜାଣିବା ଏଇ ଯେଉଁ ସମଞ୍ଜସ ଅନ୍ତର କ'ଣ ସେଇଟା। ସମଞ୍ଜସ ଅନ୍ତର ତାକୁ କୁହନ୍ତି ସିମେଟ୍ରିକ୍ ଡିଫରେନ୍ସ। ଦେଖନ୍ତୁ, ସିମେଟ୍ରିକ୍ ଡିଫରେନ୍ସ ବୋଲି ଆମେ ତାକୁ କହିଥାଉ। ସେଇଟା କ'ଣ? ଦେଖନ୍ତୁ, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସମଞ୍ଜସର ଅନ୍ତର କହନ୍ତି। ଏଇ ଯେଉଁ ସମଞ୍ଜସ ଅନ୍ତର ହେଉଛି, ତାକୁ କହନ୍ତି ଏ ଡେଲ୍ଟା ବି। ଏଇଟା ହେଉଛି ଡେଲ୍ଟା ଚିହ୍ନ, ଏଇଟା କୁହନ୍ତି ଏ ଡେଲ୍ଟା ବି। ଦେଖନ୍ତୁ, ଧରନ୍ତୁ ଏ ଗୋଟେ ସେଟ୍, ବି ଆଉ ଗୋଟେ ସେଟ୍, ତାହେଲେ A difference B union B difference A, B difference A। ତାହେଲେ ଆଗେ ଭେନ୍ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଆମେ ଆଗରୁ ମଧ୍ୟ ଜାଣିଛେ ଏ ଡିଫରେନ୍ସ ବି ହେଉଛି ଏଇ ପାର୍ଟଟା, ଯେଉଁ ପାର୍ଟଟା କି ଏରେ ଥିବ, ବିରେ ନଥିବ। ବି ଡିଫରେନ୍ସ ଏ ହେଉଛି ଏଇ ପାର୍ଟଟା। ତାହେଲେ ଏଇ ପାର୍ଟ ୟୁନିୟନ୍ ଏଇ ପାର୍ଟ, ଯେଉଁ ପାର୍ଟଟା ହେଲା ଟୋଟାଲଟା, ଏଇଟା ହେଉଛି ଏ ଓ ବିର ସମଞ୍ଜସ ଅନ୍ତର ବା ତାକୁ କହିବା ଏ ଡେଲ୍ଟା ବି। ଏଇଟା ହେଉଛି। ତାହେଲେ ଆମେ ଏଇଠୁ ଜାଣିଲୁ ଯେ A delta B is equal to A delta B is equal to A union B difference A intersection B। ନା, ଏଥିରୁ ଆମେ ଜାଣିଲୁ ଯେ A difference B union B difference A। କିନ୍ତୁ ଆଉ ଗୋଟେ ଭେନ୍ ଚିତ୍ର କହୁଛି, ସେ ମଧ୍ୟ ଏମିତି ଆସିବ। ଆପଣମାନେ ଦେଖନ୍ତୁ, ଯେଉଁ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ମାନେ ଏ ୟୁନିୟନ୍ ବିର ଭେନ୍ ଚିତ୍ର ହେଉଛି ଏଇଟା ଏ ସେଟ୍, ଏଇଟା ବି ସେଟ୍, ଏଇଟା ହେଲା A union B। A intersection B କ'ଣ? ଏ ଇଣ୍ଟରସେକ୍ସନ୍ ବି, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇ ପାର୍ଟ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଆମ ସୂତ୍ର କହୁଛି ଯେ A delta B is equal to A union B difference A intersection B। ତାହେଲେ ଏଇ ଯେଉଁ ଏ ୟୁନିୟନ୍ ବି ଦେଇଛି, ଏଇ ପାର୍ଟଟାରୁ ଏଇ ପାର୍ଟଟା ବାଦ କରିଦେବା ବା ଏଇ ଏ ୟୁନିୟନ୍ ବିର କେଉଁ ଅଂଶ, କେଉଁ ଉପାଦାନ ଗୁଡ଼ିକ ଅଛି ଯିଏକି ଏଇ ଏ ଇଣ୍ଟରସେକ୍ସନ୍ ବି ମଧ୍ୟରେ ନାହିଁ। ଦେଖନ୍ତୁ, ତାହେଲେ କେଉଁ ଅଂଶଟା ରହିବ? ଏଇ ପାର୍ଟଟା ଆଉ ଏଇ ପାର୍ଟଟା ବା ଏଇ ପାର୍ଟଟା ଏଇ ପାର୍ଟଟା, ଯିଏକି ଏଇ ଏ ଇଣ୍ଟରସେକ୍ସନ୍ ବି ଏଇ ପାର୍ଟ ମଧ୍ୟକୁ ଯାଉନାହାନ୍ତି। ସେଇଟା ହେଉଛି ସିମ୍ବଲ। କ'ଣ ହେବ ଯେ ଏଇଟା ଏ ବି ବା ଏଇଟାକୁ ଆମେ ତ ପୂର୍ବରୁ ମଧ୍ୟ ଜାଣିଛୁ ଯେ ଏଇଟା ହେଉଛି ଏ ଡେଲ୍ଟା ବିର ସିମ୍ବଲ। ତେଣୁ ଏଥିରୁ ଆଉ ଗୋଟେ ସୂତ୍ର ପାଇଲୁ ଯେ A delta B is equal to A union B difference A intersection B। ଏଇଟା ଗୋଟେ ସୂତ୍ର। ଆଉ ପୂର୍ବରୁ ଯେଉଁଟା ଲେଖିଦେଇଥିଲି, ଯେଉଁ A delta B is equal to A difference B union B difference A, ଏଟା ମଧ୍ୟ ଆଉ ଗୋଟେ ସୂତ୍ର। ଏବେ ଆସନ୍ତୁ ଗୋଟେ କଥା ଆଲୋଚନା କରିବା, ପରିପୂରକ ସେଟ୍। ପରିପୂରକ ସେଟ୍ ସେଇଟା ଦେଖନ୍ତୁ, ଧରନ୍ତୁ ଏଇଟା ହେଉଛି ଇ ସେଟ୍, ଏଇଟା ହେଉଛି ଏ ସେଟ୍। ତାହେଲେ ଏ ସେଟ୍ର ପରିପୂରକ ସେଟ୍ କିଏ ହେବ? ଏଇଟା, ମାନେ ଏ ସେଟ୍କୁ ବାଦ ଦେଲା ପରେ ଯେଉଁ ଅଂଶଟା ରହୁଛି, ସେଇଟା ହେଉଛି ଏ ସେଟ୍ର ପରିପୂରକ ସେଟ୍। ତାକୁ କେଉଁ ନାମରେ ନାମିତ କରାଯାଏ? ଏ ଡ୍ୟାସ୍। ଏଇଟାକୁ କୁହନ୍ତି ଏ ଡ୍ୟାସ୍ ବା ଏ ଡ୍ୟାସ୍ ହେଉଛି ଏ ସେଟ୍ର ପରିପୂରକ ସେଟ୍। ଏ ଡ୍ୟାସ୍ ହେଉଛି ଏ ସେଟ୍ର ପରିପୂରକ ସେଟ୍। ଦେଖନ୍ତୁ, ତେଣୁ ଆମେ ଏଇଠୁ ଜାଣିଲୁ ଯେ A set union A dash set is equal to E set ବା E difference A set is equal to A dash set, ବା ତାକୁ ମଧ୍ୟ ଲେଖିପାରିବା E difference A dash set is equal to A set। ଏଇଟା ହେଉଛି ପରିପୂରକ ସେଟ୍। ତ ଏବେ ଡିମର୍ଗାନଙ୍କ ନିୟମ ବିଷୟରେ ଜାଣିବା, ଡିମର୍ଗାନ୍ସ ଲ। ଡିମର୍ଗାନଙ୍କ ନିୟମ କ'ଣ ଯେ ତାଙ୍କର ଦୁଇଟା ସୂତ୍ର ଅଛି। ଦେଖନ୍ତୁ ଯେ ଏ ୟୁନିୟନ ବିର whole dash is equal to A dash ଇଣ୍ଟରସେକ୍ସନ୍ ବି ଡେସ୍ ଏବଂ ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ଏଇଟା ମଧ୍ୟ ପ୍ରମାଣ କରି ଦେଖେଇବି କେମିତି। ଏବେ ଆସନ୍ତୁ ଜାଣିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କ'ଣ। କାର୍ଟେଜୀୟ ଗୁଣଫଳ ତାକୁ କହନ୍ତି କାର୍ଟେସିଆନ୍ ପ୍ରଡକ୍ଟ। କାର୍ଟେସିଆନ୍ ପ୍ରଡକ୍ଟ ସେଇଟା କ'ଣ ଆସନ୍ତୁ ଜାଣିବା। ଧରନ୍ତୁ ଏ ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି ଏ ବି ସି, ବି ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି ବି ନା ଡି ଏବଂ ଇ। ତାହେଲେ ଏ ତାକୁ ଲେଖିପାରିବା ଏମିତି, ଦେଖନ୍ତୁ, A Cartesian product B is equal to A set ଲେଖିବା A B C Cartesian product D E is equal to, ଏଇଟାରୁ ପ୍ରଥମ ନେବା, ତାପରେ ଏଥିରେ ନେବା। ଦେଖନ୍ତୁ, ଏଇଟାରୁ ଏଇଟାକୁ ନେବା, ପୁଣି ଏଇଟାରୁ ଏଇଟାକୁ ନେବା, ପୁଣି ବିରୁ ଡିକୁ ନେବା, ବିରୁ ଇକୁ ନେବା, ପୁଣି ସିରୁ ଡିକୁ ନେବା, ସିରୁ ଇକୁ ନେବା, ଏମିତି କରି ଆମେ ନେବା। ବଣ୍ଟନ ନିୟମ ଯେମିତି ହୁଏ। ଦେଖନ୍ତୁ, ଏ ତାପରେ ଡି ଦେଲେ, ପୁଣି କମା ଦେବା, ଏ ପୁଣି ଦ୍ୱିତୀୟ ସେଟ୍ରୁ ଆଣିଲେ ଇ, ପୁଣି ଦେଖନ୍ତୁ ଏ ପ୍ରଥମ ସେଟ୍ରୁ ବି ନେଲେ, ବି ଏବଂ ଡି ଦେଲେ, ପୁଣି ଦେଖନ୍ତୁ ବି ଏବଂ ଇ ନେଲେ, ପୁଣି ଦେଖନ୍ତୁ ସି ଡି, ତାପରେ ସି ଏବଂ ଇ, ଏମିତି କରି କାର୍ଟେସିଆନ୍ ପ୍ରଡକ୍ଟ ବାହାର କରାଯାଏ ବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଏଇଭଳି ଭାବରେ ବାହାର କରାଯାଇଥାଏ। ଏଠାରେ ସେଟ୍ ସମ୍ବନ୍ଧୀୟ ଆଉ ଦୁଇଟି ସୂତ୍ର ମୁଁ ଲେଖିଦେଉଛି, ଦେଖନ୍ତୁ। ଯଦି ଏ ଆଉ ବି ଦୁଇଟା ସସୀମ ସେଟ୍ ହୋଇଥିବେ, ତେବେ ଏ ୟୁନିୟନ୍ ବିର cardinality is equal to A cardinality plus B cardinality minus A intersection B cardinality। ଏଇଟା ଗୋଟେ ସୂତ୍ର, ଏଇଟା କଥା ମନେ ରଖିଥିବେ। ଆଉ ଗୋଟେ ହେଉଛି, ଦେଖନ୍ତୁ, ଯଦି ଏ ଆଉ ବି ପରସ୍ପର ଅଣଛେଦୀ ହେଇଥିବେ, ତାହେଲେ ଏ ୟୁନିୟନ୍ ବିର cardinality is equal to A cardinality plus B cardinality ହେବ। ଏଇଟା ହେଉଛି ଆଉ ଗୋଟେ ସୂତ୍ର। ଆଉ ଗୋଟେ କଥା, ଯେଉଁ ଏ ଡେଲ୍ଟା ବି, ଏଇ ଏ ଡେଲ୍ଟା ବି ହୋଲ୍ର cardinality is equal to A cardinality plus B cardinality minus 2 into A intersection B cardinality। ଏଇଟା ମଧ୍ୟ ଗୋଟେ ସୂତ୍ର। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ବୁଝିବାରେ କୌଣସି ଜାଗାରେ ଅସୁବିଧା ହେଇଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବଂ ଏଇ ଯେଉଁ ସେଟ୍ ସମ୍ପର୍କିତ ଏକ୍ସରସାଇଜ୍ ଗୁଡ଼ିକ ବହିରେ ଦେଇଛି, ସେସବୁ ପ୍ରଶ୍ନର ସମାଧାନ ଗୋଟି ଗୋଟି କରି ନିଶ୍ଚୟ ଭାବେ ନେକ୍ସଟ ଭିଡ଼ିଓ ମାନଙ୍କରେ ଦେବି। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର ତଥା ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।